ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଇଏଫଏସ୍ ଅଭୟକାନ୍ତ ପୁଅ ଆକାଶ ପାଠକଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ ଏସ୍ଆଇଟି। ଆକାଶଙ୍କ ଆକାଉଣ୍ଟରେ କେମିତି ଠୁଳ ହେଲା କୋଟି କୋଟି ଟଙ୍କା, ତାର ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ସେପଟେ ଏହି ବେଆଇନ ଟଙ୍କା କାରବାର ନେଇ କିଛି ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ଜେରା କରିଛି ଭିଜିଲାନ୍ସ। ସେପଟେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାତ୍ରା କରିବା ନେଇ ସ୍କାଇକିଙ୍ଗ ଅଫିସରେ ଯାଞ୍ଚ କରିଛି ଖାରବେଳ ନଗର ଥାନା ପୋଲିସ।
ଆହୁରି ଘାଣ୍ଟିବ ଏସ୍ଆଇଟି। ଅମାପ ସମ୍ପତ୍ତି, ଆଖିବୁଜା ଦୁର୍ନୀତି ଓ ନିଯୁକ୍ତି ଜାଲିଆତି ନେଇ କରିବ ତନାଘନା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶକୁ 3 ଦିନିଆ ରିମାଣ୍ଡରେ ଆଣି ପୁଣି ଜେରା କରିବ ଭିଜିଲାନ୍ସ ଏସ୍ଆଇଟି। ବାପା ପୁଅଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି। କିନ୍ତୁ କୋର୍ଟ 3 ଦିନ ପାଇଁ ଦେଇଛନ୍ତି ଅନୁମତି। ଅଭୟକାନ୍ତ ଓ ଆକାଶକୁ ରିମାଣ୍ଡରେ ନେଇ ବେଆଇନ ଅର୍ଥ ଜମାର ଗୁମର ଖୋଲିବ ଭିଜିଲାନ୍ସ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁରରେ ଥିବା 12ଟି ଜାଗାକୁ ବିକି ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା କରିଥିବା କଥା କହୁଛନ୍ତି ଆକାଶ। କିନ୍ତୁ ଆକାଶଙ୍କ ଏହି ଜମି କାହାଣୀକୁ ହଜମ କରିପାରିନି ତଦନ୍ତକାରୀ ସଂସ୍ଥା। ଏଥିପାଇଁ ଏକାଧିକ ବ୍ୟାଙ୍କର ଅଧିକାରୀଙ୍କୁ ଏସ୍ଆଇଟି କରିଛି ଜେରା। ପୁନର୍ବାର ଡ୍ରାଇଭର କୁମାରତକୁ ବି କରାଯାଇଛି ପଚରାଉଚୁରା।
ଉଭୟ ଅଭୟକାନ୍ତ ପାଠକ ଏବଂ ଆକାଶ କୁମାର ପାଠକଙ୍କୁ ନିଆଯାଉଛି 3 ଦିନ ରିମାଣ୍ଡ ପାଇଁ। ତାଙ୍କର ଅନ୍ୟ ସବୁ ଆଉ କେଉଁ କେଉଁଠି ଅଛି ଏସେଟ୍, କେଉଁଠି ଏସେଟ୍ ଅଛି, କେଉଁଠି ଡିପୋଜିଟ୍ ଅଛି, ସେଗୁଡ଼ା ଆଉ ଟିକେ ଅନଆର୍ଥ କରିବା ପାଇଁ ତାଙ୍କୁ ନିଆଯାଉଛି।
ଜମି
ନୂଆ ତଥ୍ୟ ସବୁ ତା ଅନଆର୍ଥ କରାହେବ, ତାଙ୍କୁ ନିଆହେଉଛି, ଇଣ୍ଟ୍ରୋଗେସନ୍ କରାହେବ, ଥରୋ ଇଣ୍ଟ୍ରୋଗେସନ୍ କରାହେବ। ଇଣ୍ଟ୍ରୋଗେସନ୍ କରିକି ତାଙ୍କୁ ସବୁ ବାହାର କରାହେବ।
ସେପଟେ ଆକାଶଙ୍କ ଆକାଶୀ ଉଡ଼ାଣର ବି ହୋଇଛି ଛାନଭିନ। ଟୁର୍ ଅପରେଟର ସ୍କାଇ କିଙ୍ଗ ସଂସ୍ଥାରେ ଯାଞ୍ଚ କରିଛି ଖାରବେଳ ନଗର ଥାନା ପୋଲିସ। ଟାଟା ମୋଟର୍ସର ଏମ୍ଡି ଭାବେ ପରିଚୟ ଦେଇ ଆକାଶ ସ୍କାଇ କିଙ୍ଗ ଜରିଆରେ 10 ଥର ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିଥିଲେ, ଯେଉଁ ବାବଦରେ ମୋଟ ବିଲ୍ ହୋଇଥିଲା 2,78,39,000 ଟଙ୍କା। ସେଥିରୁ 2 କୋଟି 13 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ଦେଇଥିଲେ ମଧ୍ୟ ବାକି ରହିଥିଲା 65 ଲକ୍ଷ ଟଙ୍କା। ଉଡ଼ାଣ ଅନିୟମିତତା ଓ ବକେୟା ନେଇ ସ୍କାଏ କିଙ୍ଗ ପକ୍ଷରୁ ଖାରବେଳ ନଗର ଥାନାରେ ଏତଲା ଦେବା ପରେ ପୋଲିସ ଚଳାଇଛି ତଦନ୍ତ। ସଂସ୍ଥା ମୁଖ୍ୟ କହିଛନ୍ତି, ଆକାଶ ପାଠକ ମୁମ୍ବାଇର ତାଜ ହୋଟେଲ, ଦିଲ୍ଲୀର ତାଜ ପ୍ୟାଲେସ, ଭୁବନେଶ୍ୱରର ମେଫେୟାର ହୋଟେଲ ମଧ୍ୟ ଏକାଧିକ ବାର ବୁକ୍ କରିଥିଲେ।
ସ୍କାଇକିଙ୍ଗ ଜଣେ ଟ୍ରାଭେଲ ଏଜେନ୍ସି କରିଛନ୍ତି। ତାଙ୍କର ମ୍ୟାନେଜିଂ ପାର୍ଟନର ଖାରବେଳ ତାଙ୍କର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କରିଛନ୍ତି। ସେଥିରେ ସେ ଜନୈକ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ନାଁରେ ଅଭିଯୋଗ କରିଛନ୍ତି। ପାଖାପାଖି 65 ଲକ୍ଷ ଟଙ୍କାର ତାଙ୍କୁ ଠକେଇ କରାହେଇଛି ଏବଂ ଫର୍ଜରୀ କରାହେଇଛି ଆଉ ତାଙ୍କୁ ଧମକ ମଧ୍ୟ ଦିଆହେଇଛି। ସେ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁ ରହିଛି।
ସେ ରେଗୁଲାର ଆମକୁ ପେମେଣ୍ଟ କରି ଚାଲିଛନ୍ତି। ଏମିତି ନାହିଁ ଯେ କିଛି ମାନେ ଆମକୁ ମଝିରେ ମଝିରେ ଡିଲେ କରିଛନ୍ତି ପେମେଣ୍ଟ, ତା ପାଇଁ ଆମେ କମ୍ପ୍ଲେନ ବି କରିଛୁ। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଏଇଟା ଟାଟା ମୋଟର ସେ ନାହାନ୍ତି, କାହିଁକି ଯୋଉ ହିସାବରେ ମତେ କନଫର୍ମେସନ ସବୁ ଦେଇଛନ୍ତି ଲେଟର ସବୁର, ତ ମୁଁ ତ ଏବେ ବି ଟ୍ରଷ୍ଟ କରିପାରୁନି।
ଅମାପ ସମ୍ପତ୍ତି ଠୁଳ ପାଇଁ ବାପା ପୁଅ ଜାଲିଆତିର ସବୁ ସୀମା ଡେଇଁ ଯାଇଛନ୍ତି। ଚାଲାକି ଓ ଚତୁରତା କରି ଦୁର୍ନୀତିର ନେଟୱାର୍କକୁ ଏଭଳି ତିଆରି କରିଛନ୍ତି ଯେ ଯାହାର କୂଳ କିନାରା ପାଉନି ଭିଜିଲାନ୍ସ। ଯେତେ ଖୋଳତାଡ଼ କଲେ ସାମ୍ନାକୁ ଆସୁଛି ସେତେ ଜାଲିଆତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ପାଠକ ପ୍ରଦୀପ ଲିଙ୍କର ଜୋରଦାର ଖୋଳତାଡ଼। ବିଭିନ୍ନ ବ୍ୟାଙ୍କକୁ ଯାଇ ଆର୍ଥିକ କାରବାର ତଥ୍ୟ ଯୋଗାଡ଼ କରିଛି ଏସ୍ଆଇଟି। ସେପଟେ ଏତେ କମ୍ ବୟସରେ ଆକାଶଙ୍କ ସମ୍ପତ୍ତି ଓ ଦରମା ଶୁଣି ଲୋକଙ୍କ ଆଖି ଟେରା। ଟଙ୍କା ଜମା କରିବା ପଛରେ ଚାକିରି ନାଁରେ ଠକେଇ ଅନ୍ୟ ଏକ ମାଧ୍ୟମ ବୋଲି ଅଭିଯୋଗ ହୋଇଛି। ଆଉ ଚାକିରି ନାଁରେ ଠକେଇ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଯୋଡ଼ି ହୋଇଛି।
ଗଞ୍ଜାମରେ ଖୋଲିଲାଣି ପାଠକଙ୍କ ପାପର ପେଡି। ଚାକିରି ନାଁରେ ଠକେଇର ଗ୍ରାଉଣ୍ଡରେ ଖୋଳତାଡ଼। ଠକେଇରେ ପ୍ରଦୀପ ସାମିଲ ଥିବା ଅଭିଯୋଗ। ଆକାଶଙ୍କ କୋଟିଏ ଟଙ୍କିଆ ଚାକିରି ଶୁଣି ଆଖି ଟେରା। ଅଭୟକାନ୍ତ ପାଠକ ଓ ଗୋପାଳପୁର ବିଧାୟକଙ୍କ ମଧ୍ୟରେ ପୁରୁଣା ସମ୍ପର୍କ, ଆଉ ଦୁହିଁଙ୍କ ମଧ୍ୟରେ ପ୍ଲାଟଫର୍ମ ସାଜିଥିଲେ ଆକାଶ ପାଠକ। ବ୍ରହ୍ମପୁର ସେଣ୍ଟ୍ରାଲ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢିଥିଲେ ଆକାଶ। ଏହାପରେ ଭୁବନେଶ୍ୱରରେ ଯୁକ୍ତ 2 ଶେଷ କରି ଇଞ୍ଜିନିୟରିଂ ପଢିଥିଲେ ଏବଂ 2016ରେ ଜିମ୍ୟାଟ୍ରେ ଆକାଶ ଟପର ହେବା ପରେ ଟାଟାରେ ଚାକିରି କରିଥିବା କଥା କହିଥିଲେ ପ୍ରଦୀପ ପାଣିଗ୍ରାହୀ।
ଆଉ ଏବେ ଆକାଶଙ୍କ ତିନୋଟି ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ସୂଚନା ପରେ ଲୋକଙ୍କ ଆଖି ଟେରା। ଏତେ କମ ବୟସରେ କିଭଳି ପ୍ରାୟ 15 କୋଟିର ମାଲିକ ହେଲେ ଆକାଶ? କେଉଁଠୁ କୋଟି କୋଟି ଟଙ୍କା ପାଇଲେ ଆକାଶ? ଟଙ୍କା ଠୁଳ କରିବାରେ ତାଙ୍କୁ କିଏ ସାହାଯ୍ୟ କରିଥିଲା? ଏହା ପଛରେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ହାତ ରହିଛି କି? ବାପା ଜଣେ ଉଚ୍ଚସ୍ତରୀୟ ଅଧିକାରୀ ହୋଇଥିବା ବେଳେ ଗୋପାଳପୁର ବିଧାୟକ ଥିଲେ ପାଖ ଲୋକ। ତେଣୁ ସମ୍ପୂର୍ଣ୍ଣ ସତ୍ୟ ସରକାର ସର୍ବସାଧାରଣଙ୍କ ନିକଟରେ ରଖନ୍ତୁ ବୋଲି ଦାବି ହୋଇଛି।
ମୋ ମତରେ ଏ ଟଙ୍କା ରୋଜଗାର କରିବା ଆକାଶ ପାଠକ ଯେତିକି ମାତ୍ରା ଦାୟୀ ନାହିଁ, ତାଠୁ ତତୋଧିକ ଦାୟୀ ହେଉଛନ୍ତି ଏ ସରକାର। ଏ ସରକାରଙ୍କ ବଡ଼ ପଣ୍ଡା କରୁଥିଲେ କ'ଣ? ସେ ବିଭାଗର ଯେଉଁ ବିଭାଗ ଚାକିରି କରୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସେକ୍ରେଟାରୀ କ'ଣ କରୁଥିଲେ, ଡାଇରେକ୍ଟର କ'ଣ କରୁଥିଲେ, ମନ୍ତ୍ରୀ କ'ଣ କରୁଥିଲେ, ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ, ଖାସ କରି ଏ ଭିଜିଲାନ୍ସ ଆଜି ପର୍ଯ୍ୟନ୍ତ କରୁଥିଲେ।
ଯାହା ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ବହୁତ ଲୋକ ପ୍ରାୟ ଚାକିରି ପାଇନାହାନ୍ତି। ଏ ଜାଗାରେ ଜଣେ କୋଟିଏ ଟଙ୍କା ପାଉଛି ଶୁଣି ମୁଁ ପ୍ରଥମେ ଛାନିଆ ହେଇଗଲି। ସେ ଯାହା ହେଉନା କାହିଁକି, ଖୋଳତାଡ଼ ହୋଇ ସଠିକ ନ୍ୟାୟ ଆମେ ସର୍ବସାଧାରଣ ଜାଣିବାକୁ ଚାହୁଁଛୁ।
ଚାକିରି ନା ଠକେଇ କରି କୋଟି କୋଟି ଟଙ୍କା ଜମା କରିନାହାନ୍ତି ତ ଆକାଶ? ଗୋପାଳପୁରରେ ଟାଟା କମ୍ପାନୀ ପ୍ରତିଷ୍ଠା ହେବା ପରେ ବିସ୍ଥାପିତଙ୍କୁ ଶୀତଳାପଲ୍ଲୀସ୍ଥିତ ଟାଟା କଲୋନୀରେ ଥଇଥାନ କରାଯାଇଥିଲା ଏବଂ କଲୋନୀର ପିଲାଙ୍କୁ ଟାଟା କମ୍ପାନୀରେ ଚାକିରି କରାଇଦେବା ନାମରେ ପାଠକ ଏବଂ ପ୍ରଦୀପ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଏବେ କ୍ରାଇମବ୍ରାଞ୍ଚ ଟିମ୍ ଟାଟା କଲୋନୀକୁ ଯାଇ ଅଭିଯୋଗକାରୀଙ୍କ ସହ କଥା ହେବା ସହିତ ତଥ୍ୟ ସଂଗ୍ରହ ବି କରିଛନ୍ତି। ତଦନ୍ତ କରାଯାଇ ଯୁବକ ଯୁବତୀ କିପରି ସେମାନଙ୍କର ଟଙ୍କା ଫେରି ପାଇବେ ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଟାଟା କଲୋନୀ ବାସିନ୍ଦା।
ଆଜି ଯାଏଁ ଚାକିରି ପାଇପାରୁନାହାନ୍ତି ଲୋକ, ସେଥିପ୍ରତି ବିଧାୟକଙ୍କର ଦୃଷ୍ଟି ନାହିଁ। କିନ୍ତୁ 4 ଲକ୍ଷ ଲେଖେ 5 ଲକ୍ଷ ଲେଖେ ଆଦାୟ କରିକି ଏମାନେ ଚାକିରି ଦେବା ନାଁରେ, ନିଯୁକ୍ତି ଦେବା ନାଁରେ ଠକେଇ କରିଛନ୍ତି। ଗୋଟେ ବଡ଼ ଧରଣର ତାଙ୍କର ସମୁଦି ଏମାନେ ସମସ୍ତେ ମିଶିକି ବଡ଼ ଧରଣର ଗୋଟେ ଜନବିରୋଧୀ କାମ କରିଛନ୍ତି।
ଏଇଠୁ ଆମର ସ୍ଥାନୀୟର କେତେକ ବ୍ରୋକର, ଯେଉଁଟାକି ଆମର ଏମ୍ଏଲ୍ଙ୍କର ଖାସ୍ ପାଖ ଲୋକ ଥିଲେ, 5 ଲକ୍ଷରୁ 7 ଲକ୍ଷ ଲେଖା କଲେକ୍ସନ କରିଛନ୍ତି। 65 ଯେଉଁ ଲୋକଙ୍କର ପଇସା ଯାଇଛି, ଉପଯୁକ୍ତ ତାର ତଦନ୍ତ ହେଇ ଶୀଘ୍ର ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ, ତାଙ୍କ ପଇସା ବି ଫେରସ୍ତ କରାଯିବ।
ସେପଟେ ଅଭୟକାନ୍ତ ପାଠକ ଦୀର୍ଘ ବର୍ଷ ଧରି ବ୍ରହ୍ମପୁରରେ ଚାକିରି କରୁଥିବା ଯୋଗୁଁ ଓଡ଼ିଶା ବନ ଉନ୍ନୟନ ନିଗମ, ICICI Prudential Insurance Company, Bajaj Allianz କାର୍ଯ୍ୟାଳୟ ସମେତ 5ଟି ସ୍ଥାନରେ ଚଢ଼ାଉ କରି ତଦନ୍ତ ରଖିଛି ଏସ୍ଆଇଟି ଟିମ୍। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଲିଙ୍କରେ ବିଜେଡିରୁ ବହିଷ୍କୃତ ହୋଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସ୍ୱର ନରମିଛି। ସେ କିଛି ବି ନିୟମ ବହିର୍ଭୂତ କାମ କରିନାହାନ୍ତି। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅ ବୋଲି ଅନୁରୋଧ କରିଛନ୍ତି ପ୍ରଦୀପ। ଏଥିସହିତ ପ୍ରଦୀପ କହିଛନ୍ତି, ବିଗତ 2 ବର୍ଷ ହେଲା ସେ ଲେଖାଲେଖିକୁ ଗୁରୁତ୍ୱ ଦେଉଛନ୍ତି, ଆଗକୁ ସେଇ କାମ ଜାରି ରଖିବେ ବୋଲି କହିଛନ୍ତି।
ଓଡ଼ିଶାରେ ଯଦି ଲୋକ ନ ରଖିବେ, ସରକାର ନ ରଖିବେ, ବହୁତ ଲୋକ ଯାଇଛି, ଆମେ ବି ପଳେଇବା, କ'ଣ ଅଛି? ଶାନ୍ତିରେ ତ କୋଉଠି ହେଲେ ବଞ୍ଚିବା କଥା। ଆଉ
ସାର୍, ଆପଣ ଜନ
Peace is more important than anything in this life. ଏଇଟା ମନେ ରଖିଥାଅ। For you also, for your family also, for my family also. Everybody ଦିନଟା ଯେତେ କଷ୍ଟ ପଡୁନାହାନ୍ତି, ରାତିରେ ଗଲେ ଶାନ୍ତିରେ ଶୋଇବା ପାଇଁ ଚେଷ୍ଟା କରୁଛି। ମୁଁ ଅନେଷ୍ଟଲି କହୁଛି, 17 18 ଥର ଯାଇନି। ମୁଁ ଯାଇଛି, ମୁଁ ତ ମନା କରୁନି ତ, ମୁଁ ମିଛ କହେ ନାହିଁ। ମୁଁ ତ ଫ୍ଲାଇଟ୍ରେ ଯାଇଛି, 2-3 ଥର ଯାଇଛି, ମନା କାହିଁ କରିବି? କିନ୍ତୁ 18 ଥର ଫ୍ଲାଇଟ୍ ଯାଇନି। ବେକାର ମିଛ କଥା କହୁଛନ୍ତି। ତା ସାଙ୍ଗରେ ବି ଅନ୍ୟ ଲୋକ ଯାଇଛନ୍ତି। ତମେ ସର୍ଚ୍ଚ କରୁନ, ଖାଲି ମୋ କଥାଟା କହୁଛି। ମୁଁ କାଣେ ନାଁଟା କହିବି? ବିଜେଡି ଯୋଉ ଡେଫିନେସନଟା ଦେଇଛି ଯୋଉ ଫ୍ଲାଇଟ୍ରେ ପଳେଇବାଟା, ସେଇଟା ଜନ ବିରୋଧୀ, ମୋଟା ଜନ ସପକ୍ଷ। ୱାନ୍ ଟଲର ଡିଲର ଇକୋନୋମିଟା ଗଞ୍ଜାମର ଓଡ଼ିଶାର ଅର୍ଥନୀତିରେ ୱାନ୍ ଟଲର ଡିଲର ଇକୋନୋମିକୁ ଏଚିଭ୍ କରିବା ପାଇଁ ଗଞ୍ଜାମର କ'ଣ ଅବଦାନ ରହିବ, ଏ ବହିଟାରେ ଆମର ଗୋଟେ ଆସେସମେଣ୍ଟ ରଖାହେଇଛି। ଏହା ସହିତ ଗଞ୍ଜାମ ଡେଭଲପମେଣ୍ଟ ରିପୋର୍ଟ ତିଆରି କରୁଛି, ଗୋପାଳପୁର ଡେଭଲପମେଣ୍ଟ ରିପୋର୍ଟ ତିଆରି କରୁଛି, ସେଲ୍ଫ ସଫିସିଏଣ୍ଟ ଗଞ୍ଜାମର ରିପୋର୍ଟ ବି ତିଆରି କରୁଛି। କ'ଣ ପାଇଁ କରୁଛି? ଯଦି ମୋ ଜିଲ୍ଲା ପାଇଁ ମୋର ଡ୍ୟୁଟି ଅଛି, ମୁଁ କରୁଛି। ସେଇ ଭିତରେ ତ ତମର ଏଲିଗେସନ ଆସିବ, ମୁଁ କରପ୍ଟ ହେଲା, ମୁଁ ଭିତରକୁ ଯିବି, ତମ କିଏ ଆସିବ ମୋ ସାଙ୍ଗରେ? ମୋର ଯଦି କିଛି ଖରାପ କାମ ହବ, ତମେ କିଏ ସେଭ୍ କରିବ କି ମତେ? ପାନିଶମେଣ୍ଟ କୋର୍ଟ ଭର୍ଡିକ୍ଟ ଦେବ, ମୁଁ ଭିତରକୁ ଯିବି, ତମ କି ମୋ ସାଙ୍ଗରେ ଆସିବ କି? କିନ୍ତୁ I will live in peace.
ପରୀ ହତ୍ୟାକାଣ୍ଡକୁ ନେଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏବେ ଘଣ୍ଟା ଚକଟା କରୁଛି। ପରୀ ବାପା ମାଙ୍କ ଅଭିଯୋଗ ଆଧାରରେ ବାବୁଲି ନାୟକଙ୍କୁ 2 ଘଣ୍ଟା ଜେରା କରାଯାଇଛି। ସେହିପରି ଯଦୁପୁର ଗାଁ ଲୋକଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରିଛି ଏସ୍ଆଇଟି। ସେପଟେ ବିଜେପି ପୁଣି ଥରେ ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିଛି। କଂଗ୍ରେସ କହିଛି, ପୁରା ଘଟଣା ଉପରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।
ପରୀ ହତ୍ୟାକାଣ୍ଡର ଚାଲିଛି ଛାନଭିନ। ନୟାଗଡ଼ରେ ଦ୍ୱିତୀୟ ଦିନରେ ଏସ୍ଆଇଟି ଟିମ୍। ପରୀ ବାପା ଓ ମାଙ୍କ ଅଭିଯୋଗକୁ ଭିତ୍ତି କରି ଏସ୍ଆଇଟି ଟିମ୍ ବାବୁଲି ନାୟକଙ୍କୁ ଟାଉନ ଥାନାକୁ ଡାକି 2 ଘଣ୍ଟା ଜେରା କରିଛି। ପରୀ ନିଖୋଜ ଠାରୁ ତାର ହାଡ଼ କଙ୍କାଳ ମିଳିବା ପର୍ଯ୍ୟନ୍ତ ବାବୁଲିର ଗତିବିଧି ଅନୁସନ୍ଧାନ କରିଛି କ୍ରାଇମବ୍ରାଞ୍ଚ। ଏହାସହ ପରୀ ବାପା ମାଙ୍କ ଉପରେ ଆକ୍ରମଣ ଘଟଣାରେ ବାବୁଲିକୁ ଅଧିକ ପଚରାଉଚରା କରିଛି। ପୁଣି ଏସ୍ଆଇଟିର ଏକ ଟିମ୍ ଯଦୁପୁର ଗାଁକୁ ଯାଇ ତଦନ୍ତ କରିବା ସହ ଗାଁ ଲୋକଙ୍କୁ ପଚରାଉଚରା କରିଛି। ଏହି ଘଟଣାରେ ସଦର ଥାନା ପୋଲିସଠାରୁ ଆରମ୍ଭ କରି ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କୁ ମଧ୍ୟ ଜେରା କରାଯାଇଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୁରା ତଦନ୍ତକୁ ନିଜେ ଦେଖୁଥିବା ବେଳେ ଜେରା ପରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବାବୁଲି। ସେପଟେ ଏହି ହତ୍ୟାକାଣ୍ଡ ପଛରେ କିଡନୀ ରାକେଟର ସମ୍ପୃକ୍ତି ରହିଥିବାରୁ ସେ ଦିଗରେ ଅଧିକ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମେ ଚାହୁଁଛୁ କି ଆମ ଝିଅକୁ ନ୍ୟାୟ ଦିଆଯାଉ। ସେ ଯିଏ ହେଉନା କାହିଁକି, ତାକୁ ଧରିକି ତଦନ୍ତ କରାଯାଉ। ଆମ ଝିଅକୁ ଆଜ୍ଞା ନ୍ୟାୟ ଦିଆଯାଉ। ଆଜ୍ଞା ସିବିଆଇ ତଦନ୍ତ କରିବି, ଯିଏ ସଦସ୍ୟ ଦେଇଛନ୍ତି କି ସେ ନିଶ୍ଚିତ ଆମ ଝିଅକୁ ନ୍ୟାୟ ଦେବେ।
ଯଦି କିଡନୀ ଜଣେ ନେଇଗଲା, କିଡନୀ ନେଇଗଲା, କିଡନୀ ତ ଯଦୁପୁରରେ ଏକା କୋଉଠି ହସ୍ପିଟାଲ ନାହିଁ ନା, ଏଇଟା କିଡନୀଟା ବାହାର କରିଦେବ, ନେଇଯିବ। କିଡନୀ ଯୋଉଠି ହସ୍ପିଟାଲ ଥିବ ସେଇ ହସ୍ପିଟାଲରେ ବାହାରିବ, ସେଇଠି ଲାଗିବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କିଡନୀ ଯଦି ସେ ବାହାର କଲା, ଭୁବନେଶ୍ୱର କଟକରେ ବାହାର କରିଥିବ କିଡନୀ, ସେ ଯଦୁପୁରକୁ ବାରିପଟକୁ କାହିଁକି ଆସିଲା ତାଙ୍କ ବାରିପଟକୁ?
ଏଇ ଘଟଣାରେ ଯେମିତିକି ମୁଁ ଯେଉଁଟାକୁ ସତ୍ୟାସତ ଆଣିଲି, ବାବୁଲି ସେଦିନ ଗାଁରେ ଥିଲା, ବାବୁଲି ଉପସ୍ଥିତିରେ ସେ ପରେ ବାପା ମାଆଙ୍କୁ ବାଡ଼ିଆ ହେଲା। ତ ସେ ଟାଇମ୍ରେ ମୁଁ ପଚାରିଲି, ସେ କହୁଛନ୍ତି ନାଇଁ ସେ ମୋ ପାଖରେ ଥିଲା, କିନ୍ତୁ ତାର ପ୍ରମାଣ ଅଛି ମୋ ପାଖରେ, ଭିଡ଼ିଓ କ୍ଲିପ୍ ସହିତ ସବୁ ଅଛି ପ୍ରମାଣ।
ପରୀ ହତ୍ୟା ମାମଲାରେ କୃଷି ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ରାଜ୍ୟ ବିଜେପି। ପ୍ରେସମିଟ୍ କରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ମନ୍ତ୍ରୀଙ୍କ ପାଇଁ ମିଳିତ ଭାବେ ଉଦ୍ୟମ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ବୋଲି ସେ ଦାବି ରଖିଛନ୍ତି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ଚାଲୁ ବୋଲି ବିଜେପି ଚାହୁଁଥିବା ବେଳେ ସରକାର ପଳାୟନପନ୍ଥୀ ସାଜିଲେ। ଏ ଘଟଣାକୁ ନେଇ ବିଜେପି ଆଗକୁ ଯିବ। ସେହିପରି ମଙ୍ଗଳବାର ଭକ୍ତ ଦାସଙ୍କ ନେତୃତ୍ୱରେ ନୟାଗଡ଼ ଯାଇଥିବା କଂଗ୍ରେସର ଏକ ଟିମ୍ ସ୍ଥିତି ପରଖିବା ସହ ପରୀର ବାପା ମାଙ୍କୁ ଭେଟିଥିଲେ। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ସେହିପରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ଭକ୍ତ।
ଏ ଯୋଉ ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ଯୋଉ ଯୋଡ଼ି, ଏ ଯୋଡ଼ି ବିଧାନସଭାରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କଲେ, ଇଏ ପ୍ରମାଣ କରିଦେଇଛି ଯେ ରାଜ୍ୟରେ ଯେଉଁ 5323 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି, ତାକୁ ମଧ୍ୟ ଅଣଦେଖା କରିଦେବା ପାଇଁ।
ଆମେ ଯାହା ତଥ୍ୟ ପାଇଲୁ ସେ ହିସାବରେ ସ୍ଥାନୀୟ ମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଚାର କରୁଛନ୍ତି। ଝିଅର ବାପାକୁ ଯେଉଁମାନେ ଆକ୍ରମଣ କଲେ ଅପରାଧୀ ବାବୁଲି ବୋଲିକିରି ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଯାହା ସବୁ ହେଇଛି।
ପରୀ ହତ୍ୟାକାଣ୍ଡ ନେଇ ଦିନକୁ ଦିନ ବିରୋଧୀଙ୍କ ଟାର୍ଗେଟରେ ଆସୁଛନ୍ତି ସରକାର। ସେପଟେ ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପୁରା ଦମରେ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଏହି ଆଇନରେ ସମସ୍ତ ବ୍ୟବସ୍ଥା କରାଯିବ। ଏକାମ୍ର କ୍ଷେତ୍ର ଯୋଜନାର ସମୀକ୍ଷା କରି ଲିଙ୍ଗରାଜ ମନ୍ଦିର ପାଖରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ର ଯୋଜନାର ସ୍ଥିତି ସମୀକ୍ଷା କରି ପ୍ରକଳ୍ପ ଅଗ୍ରଗତି ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ଏକାମ୍ର କ୍ଷେତ୍ର ଯୋଜନାରେ ଜମି ଅଧିଗ୍ରହଣ, ଉଚ୍ଛେଦ ଓ ଉନ୍ନତୀକରଣ କାର୍ଯ୍ୟର ତଦାରଖ କରିଥିଲେ। ପ୍ରଥମେ ପୁରୁଣା ଲିଙ୍ଗରାଜ ଥାନା ପାଖ ଜ୍ଞାନୀ ଜୟଲ ସିଂ ଛକରୁ ଦେବୀ ପାଦହରା ପୋଖରୀ ପର୍ଯ୍ୟନ୍ତ ବୁଲି ପ୍ରକଳ୍ପ କାର୍ଯ୍ୟ ଦେଖିଥିଲେ। ତାପରେ ସିଂହଦ୍ୱାର ସାମ୍ନାରୁ ଲିଙ୍ଗରାଜ ମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ମୋହିନୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ। ବିନ୍ଦୁସାଗର ଜଳରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଉପଭୋଗ କରିଥିଲେ। ଲିଙ୍ଗରାଜ ମନ୍ଦିରକୁ ସଂଯୁକ୍ତ ସବୁ ରାସ୍ତାର ପ୍ରଶସ୍ତୀକରଣ, ବିନ୍ଦୁସାଗର ଚାରିପାଖରେ ପଥଚାରୀ ପଥର ବିକାଶ, ଇ ଯାନ ଯୋଜନା, ବ୍ରଜବନ୍ଧୁ କଲ୍ୟାଣ ମଣ୍ଡପ ନିକଟରେ ବସ୍ ପାର୍କିଂର ବିକାଶ, ରାତ୍ରି ଆଲୋକୀକରଣ ବ୍ୟବସ୍ଥାର ଟିକନିକ ତର୍ଜମା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ ଜମି ହସ୍ତାନ୍ତର କରିଥିବା ଲୋକଙ୍କୁ ନବୀନ ଧନ୍ୟବାଦ ଦେଇଛନ୍ତି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ନୂଆ ବର୍ଷ ଆସିଲା ବେଳକୁ ନୂଆ ରୂପ ପାଇସାରିଥିବ ଏକାମ୍ର କ୍ଷେତ୍ର। 66 ଏକର ଜମି ଉପରେ ଚାଲିଥିବା ଏହି ପ୍ରକଳ୍ପର 95% କାର୍ଯ୍ୟ ଶେଷ ହୋଇସାରିଲାଣି। ଆଗାମୀ ଦିନରେ ଏକାମ୍ର କ୍ଷେତ୍ରକୁ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ସରକାର ପ୍ରୟାସ ଜାରି ରଖିଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
Express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there will be a special act for Lingaraj Mandir like we have for the Sri Mandir at Puri.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲିଙ୍ଗରାଜ ପ୍ରକଳ୍ପ କାର୍ଯ୍ୟକ୍ରମ ଯେଉଁ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ। ନିଜେ ବହୁତ ଖୁସି ଅଛନ୍ତି ଏସବୁ ଦେଖିକିରି। କେବଳ ଏତିକି ନୁହେଁ, ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ ସେତେବେଳେ ସେ ଆସିକରି ଉତ୍ତରେଶ୍ୱର ଘାଟଟି ସେଠି ମଧ୍ୟ ଏଇ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଅନେକ ସମୀକ୍ଷା କରିଥିଲେ, ଦେଖିଥିଲେ ଏବଂ ଖୁସି ହେଇଥିଲେ। ତାଙ୍କର ବହୁଦିନର ପରିକଳ୍ପନା ଥିଲା, ଯାହା ଆଜି ଲିଙ୍ଗରାଜ ପ୍ରକଳ୍ପକୁ ସେ ତାକୁ ରୂପାୟନ କରୁଛନ୍ତି, ମାନେ ତାକୁ ରୂପରେଖ ଦେଉଛନ୍ତି। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ନିକଟରେ ସ୍ଥାନୀୟ ବିଧାୟକ ହିସାବରେ କୃତଜ୍ଞ।
ବ୍ରିଟେନ ମାର୍କେଟକୁ ଆସିଗଲା କରୋନା ଟିକା। ଫାଇଜର ବାୟୋଏନଟେକ୍ ଟୀକାକୁ ମିଳିଲା ବ୍ରିଟେନ ସରକାରଙ୍କ ଅନୁମତି। ଆସନ୍ତା ସପ୍ତାହରୁ ପୁରା ଦେଶରେ ଏହି ଟିକା ଉପଲବ୍ଧ ହେବ। ତେବେ କାହାକୁ ଦିଆଯିବ ଏହି ଟିକା, ତାହା ବ୍ରିଟେନର ଭ୍ୟାକ୍ସିନ କମିଟି ହିଁ ସ୍ଥିର କରିବ।
କରୋନାକୁ ମୁକାବିଲା କରିବାକୁ ବ୍ରିଟେନ ରେଡି। ବିଶ୍ୱର ପ୍ରଥମ ଦେଶ ଭାବେ କରୋନା ପ୍ରତିଷେଧକ ଫାଇଜର ବାୟୋଏନଟେକ୍ ଟିକାକୁ ବ୍ରିଟେନ ସରକାର ଅନୁମତି ଦେଇଛନ୍ତି। ବ୍ରିଟେନର Medicine and Health Care Products Regulatory Agency ବା ଏମ୍ଏଚ୍ଆର୍ଏ ଏହି ଟିକାକୁ ଅନୁମତି ଦେଇଥିବା ବେଳେ ଆସନ୍ତା ସପ୍ତାହରୁ ସାରା ଦେଶରେ ଏହା ଉପଲବ୍ଧ ହେବ।
The MHRA, the fiercely independent regulator, has clinically authorised the vaccine for rollout. The NHS stands ready to make that happen. So from early next week, we will start the programme of vaccinating people against COVID-19 here in this country.
ଆମେରିକୀୟ କମ୍ପାନୀ ଫାଇଜର ଏବଂ ଜର୍ମାନୀର ବାୟୋଏନଟେକ୍ର ମିଳିତ ସହଯୋଗରେ ଏହି ପ୍ରତିଷେଧକ ଟିକା ପ୍ରସ୍ତୁତ କରାଯାଇଛି। ଫାଇଜରର ବେଲଜିୟମ ଫାର୍ମରେ ଆର୍ଏନ୍ଏ ଆଧାରରେ ଏହି ଟିକା ପ୍ରସ୍ତୁତ ହୋଇଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଅନୁଧ୍ୟାନରେ ଏହା 95% ପ୍ରଭାବ ଦେଖାଇଛି। ବ୍ରିଟେନ ମଗାଇଥିବା 8 ଲକ୍ଷ ଡୋଜ୍ ବେଲଜିୟମରୁ ଆସି ପହଞ୍ଚିବା ପରେ ଆସନ୍ତା ସପ୍ତାହରୁ ଲୋକଙ୍କୁ ଦିଆଯିବ। ତେବେ କେଉଁ ବର୍ଗର ଲୋକଙ୍କୁ ଏହା ପ୍ରଥମେ ଦିଆଯିବ, ତାହା ବ୍ରିଟେନର ଭ୍ୟାକ୍ସିନ କମିଟି ସ୍ଥିର କରିବ।
And as we know from earlier announcements, this vaccine is effective. The MHRA have approved it as clinically safe.
ଏପଟେ ଓଡ଼ିଶାରେ ଶସ୍ତା ହେଲା କରୋନା ପରୀକ୍ଷା। ଏଣିକି ମାତ୍ର 400 ଟଙ୍କା ଦେଲେ ଘରୋଇ ମେଡିକାଲ, କ୍ଲିନିକ୍ ଏବଂ ଲାବୋରେଟୋରୀରେ କରିହେବ ଆରଟିପିସିଆର ଟେଷ୍ଟ। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ଏହି ଟେଷ୍ଟ କରିବାକୁ ହେଲେ ଦେବାକୁ ପଡୁଥିଲା 1200 ଟଙ୍କା, ଯାହାକୁ ଏବେ 400 ଟଙ୍କାକୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆରଏମ୍ଆରସି ତତ୍ତ୍ୱାବଧାନରେ ଘରୋଇ ମେଡିକାଲ, କ୍ଲିନିକ୍ ଗୁଡ଼ିକ ଏହି ଆରଟିପିସିଆର ଟେଷ୍ଟ କରାଇବେ। ଏଥିପାଇଁ ଆଇସିଏମ୍ଆର ଗାଇଡଲାଇନ ପାଳନ କରାଯିବ। Bureau report, news 18 Odia.
ଅଧିକ ଦକ୍ଷ ଓ ସକ୍ରିୟ ହେବ ପୋଲିସ, ଲୋକଙ୍କ ଆସ୍ଥାଭାଜନ ହେବ। ତେଣୁ ଏଣିକି ପୋଲିସର ବିଭିନ୍ନ ଜରୁରୀ ସହାୟତା ପାଇଁ ଅଲଗା ଅଲଗା ହେଲ୍ପଲାଇନ ନମ୍ବରକୁ ଡାଏଲ କରିବାକୁ ପଡ଼ିବ ନାହିଁ। ଯେକୌଣସି ଜରୁରୀ ସହାୟତା ପାଇଁ କେବଳ ଗୋଟିଏ ନମ୍ବର 112କୁ କଲ୍ କରିବାକୁ ପଡ଼ିବ। ଏହି ଏକକ ହେଲ୍ପଲାଇନ ନମ୍ବର ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଡାଏଲ 112। ପୋଲିସର ଯେକୌଣସି ଜରୁରୀ ସହାୟତା ପାଇଁ ଏଣିକି ଡାଏଲ କରିବାକୁ ପଡ଼ିବ ଏହି ଗୋଟିଏ ହେଲ୍ପଲାଇନ୍ ନମ୍ବର 112। ଆମ୍ବୁଲାନ୍ସ ହେଉ କି ଦମକଳ ଗାଡ଼ି ଅବା ମହିଳାଙ୍କୁ ସହାୟତା, 112କୁ କଲ୍ କଲେ ମିଳିବ ତ୍ୱରିତ ସେବା। ପୂର୍ବରୁ ଏସବୁ ସହାୟତା ପାଇଁ ଅଲଗା ଅଲଗା ନମ୍ବରକୁ ଡାଏଲ କରିବାକୁ ପଡୁଥିଲା। 100, 101, 102, 104, 108, 181 ଓ 1098କୁ କଲ୍ କରୁଥିଲେ ଲୋକେ।
ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମସ୍ତ ନମ୍ବରକୁ ଏକତ୍ରୀକରଣ କରାଯାଇ ଗୋଟିଏ ନମ୍ବର 112 କରାଯାଇଛି। ଡାଏଲ 112ର କାର୍ଯ୍ୟକାରିତା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। 112 ଜରିଆରେ ଜନସାଧାରଣଙ୍କୁ ତ୍ୱରିତ ସେବା ଯୋଗାଇ ଦେବାକୁ ପୋଲିସ ବିଭାଗରେ 198ଟି ବିଭିନ୍ନ ପଦବୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। 112 ସେବାର କ୍ରିୟାଶୀଳତା ପାଇଁ 4 ଜଣ ଡିଏସ୍ପି, 151 ଜଣ ସବ୍ ଇନ୍ସପେକ୍ଟର, 203 ଜଣ ସହକାରୀ ସବ୍ ଇନ୍ସପେକ୍ଟର ଏବଂ 740 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏହାଛଡ଼ା ଆଉଟସୋର୍ସିଂ ଜରିଆରେ 198 ଜଣ କଲ୍ ଟେଲର ଏକ୍ଜିକ୍ୟୁଟିଭ ଏବଂ 236ଟି ଗାଡ଼ି ନିୟୋଜିତ କରାଯିବ। ପୋଲିସର ସମସ୍ତ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର କାର୍ଯ୍ୟକାରୀ ହେବା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକ।
ପୂର୍ବରୁ ବିଭିନ୍ନ ସଂସ୍ଥା ପାଇଁ ଗୋଟାରେ 100, 101, 102 ଏମିତି ସବୁ ଥିଲା। ଲୋକମାନଙ୍କର ଟିକେ ଅସୁବିଧା ହେଉଥିଲା। ସାଧାରଣ ଟିକେ ଯେଉଁମାନେ ଶିକ୍ଷିତ ନୁହନ୍ତି, ସେମାନଙ୍କୁ ବେଶୀ ଅସୁବିଧା ହେଉଥିଲା। ତ ସେଇଟାକୁ ବିଚାର କରିକି ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଏଇ ଯେଉଁ କରିଛନ୍ତି 112, ଏଇଟା ଦ୍ୱାରା ସବୁ ଜନସାଧାରଣ, ସବୁ ପ୍ରକାର ଜନସାଧାରଣ ଏଟାର ସହଜରେ ମାନେ ବେନିଫିଟଟାକୁ ଉପଭୋଗ କରିପାରିବେ। ତେଣୁ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନମ୍ବର ରଖିବାକୁ ପଡ଼ୁଥିଲା, ମାଗିବାକୁ ପଡ଼ୁଥିଲା ଆକୁ ତାକୁ। ଡେଲିଭରି କେସ୍ ହେଲା, କାହାର ଅସୁବିଧା ପଡ଼ିଲା, ସୁବିଧା ପଡ଼ିଲା, ମିଳୁନଥିଲା ନମ୍ବରଟା। ସାହି ପଡ଼ିଶା ଫୋନ୍ କଲାକୁ ଡେଲିଭରି ଘରେ ଲେଡ଼ିଜ୍ ଏଇଠି ପୋଷା ବସାଉଥିଲେ। ବର୍ତ୍ତମାନ ଏବେ ବହୁତ ସୁବିଧା ହେଇଛି। ଗଭର୍ଣ୍ଣମେଣ୍ଟ ଯାହା କରିଛି, ନିଷ୍ପତ୍ତି ଯାହା ନେଇଛି, ଭଲ, ବହୁତ ସମାଜ ପାଇଁ ବହୁତ ହି ଭଲ ହେଇଛି ସାର୍।
ଘୋଷଣା ତ କଲେ ଠିକ୍, କିନ୍ତୁ କେତେ ଦୂର କାର୍ଯ୍ୟକାରୀ କରିବ? କାହିଁକିନା ଆମେ 108ରେ ଦେଖୁଛୁ, ବାରମ୍ବାର ଫୋନ୍ କଲା ପରେ ବି ଗାଡ଼ି ମିଳେ ନାହିଁ। ସେମିତି 100 ଡାଏଲ୍ କଲେ ବି କିଛି ରେସ୍ପଣ୍ଡ ହୁଏ ନାହିଁ। ଯଦି ସେଇଭଳିଆ ଅବସ୍ଥା ହେବ, ତାହେଲେ 112 କ'ଣ, 1012 ବି କିଛି ଫରକ ହେବ ନାହିଁ। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଆତ୍ମୀୟତା ଥିବ ଓଡ଼ିଶାବାସୀଙ୍କ ପାଇଁ, ତାହେଲେ ଯଦି 112 ଯେଉଁ କହୁଛନ୍ତି ସେ ଯେତେ ଡିଏସ୍ପି ରଖିବେ, ଯେତେ କର୍ମଚାରୀ ରଖିବେ, ଯଦି ସେଟା ପୂର୍ଣ୍ଣ ଭାବରେ କାମ କରିବ, ତାହେଲେ ନିଶ୍ଚିତ ଭାବେ ଲୋକ ଏଥିରେ ବେନିଫିଟ୍ ପାଇବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, 112 ନମ୍ବର ଉପଲବ୍ଧ ହେବା ଦ୍ୱାରା ପୋଲିସ ଲୋକଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇବାରେ ସଫଳ ହେବ। ଏହାଛଡ଼ା ପୋଲିସ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ଅଧିକ ମଜବୁତ ହେବ। Bureau report, News 18 Odia.
ରାଜ୍ୟରେ ଘରୋଇ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। ସ୍କୁଲ ଫି ପରିଚାଳନା ନେଇ କୌଣସି ଆଇନ ନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ହାଇକୋର୍ଟରେ ସ୍କୁଲ ଫି ହ୍ରାସ ମାମଲାରେ ଶୁଣାଣି ବେଳେ କୋର୍ଟକୁ ଏନେଇ ଅବଗତ କରିଛନ୍ତି ଆଡଭୋକେଟ୍ ଜେନେରାଲ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ହେବ। ଦେଶର ତୈଳ ଆମଦାନୀ 10% କମିବ। ତୈଳ ଓ ଗ୍ୟାସ୍ କ୍ଷେତ୍ର ପାଇଁ 2030ର ଭିଜନ ୱେବିନାରରେ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2022 ସୁଦ୍ଧା ଦେଶର ଅଶୋଧିତ ତୈଳ ଆମଦାନୀ 10% କମିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ଆଗାମୀ ଦିନରେ ବିଶ୍ୱ ଉର୍ଜା ଚାହିଦା ଅଭିବୃଦ୍ଧିର ନେତୃତ୍ୱ ନେବ ଭାରତ। Is of doing ବିଜନେସକୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ 2040 ସୁଦ୍ଧା ଦେଶର ପ୍ରାଥମିକ ଉର୍ଜା ଚାହିଦାର ଅଂଶ 2 ଗୁଣା ହେବ। ଭାରତର ବାର୍ଷିକ ଉର୍ଜା ବ୍ୟବହାର 3% ବୃଦ୍ଧି ଘଟିବା ନେଇ ଆକଳନ କରିଛନ୍ତି ମନ୍ତ୍ରୀ। ଭାରତର ତୈଳ ଚାହିଦା 2 ଗୁଣା ହେବ, ଗ୍ୟାସ୍ ଚାହିଦା 3 ଗୁଣା ବଢ଼ିବ। ବିଶୋଧନାଗାର କ୍ଷମତା 450 ନିୟୁତ ଟନ୍ ଯାଏ ସମ୍ପ୍ରସାରଣ ହେବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରିଲା କାର୍ତ୍ତିକ ମାସ, ଛାଡ଼ଖାଇ ପାଳିଲେ ରାଜଧାନୀବାସୀ। ବୁଧବାର ଥିବାରୁ ଆମିଷ ବଜାରରେ ଲାଗିଥିଲା ନାହିଁ ନଥିବା ଭିଡ଼। ଚାହିଦାକୁ ଦେଖି ଦର ମଧ୍ୟ ସାମାନ୍ୟ ଅଧିକ ରହିଥିଲା। ହେଲେ ଏହାର ବିଶେଷ ପ୍ରଭାବ ଲୋକଙ୍କ ଉପରେ ପଡ଼ିନଥିଲା। ବିଭିନ୍ନ ଆମିଷ ମାର୍କେଟରେ ଦେଖିବାକୁ ମିଳିଥିଲା ଲୋକଙ୍କ ଗହଳି।
ଛାଡ଼ଖାଇରେ ଜମିଲା ଆମିଷ ବଜାର। ସକାଳୁ ସକାଳୁ ରାଜଧାନୀରେ ଆମିଷ ବଜାରରେ ଲାଗିଯାଇଥିଲା ଗ୍ରାହକଙ୍କ ଭିଡ଼। 4 ନମ୍ବର ହେଉ କି 8 ନମ୍ବର, ନୀଳାଦ୍ରି ବିହାର ହେଉ କି ନୂଆଗାଁ, ସବୁଠି ଆମିଷ ବଜାରରେ ନାହିଁ ନଥିବା ଗହଳି। ମାସ ଯାକ ଆମିଷ ଛାଡ଼ିବା ପରେ ବୁଧବାର ଥିବାରୁ ଛାଡ଼ଖାଇ କରିଛନ୍ତି ରାଜଧାନୀବାସୀ। ଛାଡ଼ଖାଇ ପାଇଁ ପୂର୍ବ ଅପେକ୍ଷା ଆମିଷ ଦର ମଧ୍ୟ ଟିକେ ଅଧିକ ରହିଥିଲା। ହେଲେ ଏହାର ବିଶେଷ ପ୍ରଭାବ ଲୋକଙ୍କ ଉପରେ ପଡ଼ିନଥିଲା।
ରେଟ୍ ଆଜି ବହୁତ ହାଇ ଅଛି, କିନ୍ତୁ ପରିବା ଚଳିବ, ଯେମିତିକା ନର୍ମାଲ ଅଛି ସେମିତି। ମାସ ଯାକ ଖିଆ ହେଇନି, ରେଟ୍ ହେଲେ ବି ନେବାକୁ ବାଧ୍ୟ ଆମେ, କାହିଁକି ଆଜି ଯାହା ବି ହେଲେ ଆମେ ମାନିବୁ ଛାଡ଼ଖାଇ।
ରେଟ୍ ତ ଆଜି ଟିକେ ଅପେକ୍ଷାକୃତ ଅନ୍ୟ ଦିନ ତୁଳନାରେ ଟିକେ ଅଧିକ ଅଛି। ଆଉ ମାର୍କେଟର ଭିଡ଼ ଅନୁସାରେ ସେ ଅନୁସାରେ ରେଟ୍ ଅଛି। ଆଉ ଲୋକମାନେ ମାସେ ହେଲା ଛାଡ଼ିଥିଲେ, ଆଇଁଷ ଛାଡ଼ିଥିଲେ କିଛି ଲୋକ, ତେଣୁ ସେଇ ଅନୁସାରେ ଆଜି ଟିକେ ଭିଡ଼ ରହୁଛି।
ଆସନ୍ତୁ ନଜର ପକାଇବା ଛାଡ଼ଖାଇରେ କେମିତି ରହିଥିଲା ଆମିଷ ଦର। ଇଲିଶି 800 ଟଙ୍କା, ବଡ଼ କଙ୍କଡ଼ା 900ରୁ 1000 ଟଙ୍କା, ଛୋଟ କଙ୍କଡ଼ା 400 ଟଙ୍କା, ପମ୍ଫ୍ଲେଟ୍ 700 ଟଙ୍କା, ବଡ଼ ଚିଙ୍ଗୁଡ଼ି 700 ଟଙ୍କା, ଛିଟା ଚିଙ୍ଗୁଡ଼ି 200ରୁ 300 ଟଙ୍କା, ମିରିକାଳି 220 ଟଙ୍କା, ରୋହି 200ରୁ 300 ଟଙ୍କା, ଭାକୁର 250 ଟଙ୍କା, ଚିକେନ 200 ଟଙ୍କା ଏବଂ ମଟନ 700 ଟଙ୍କା। ମାସ ଯାକ ହାତ ବାନ୍ଧି ବସିଥିବା ଆମିଷ ବେପାରୀ ଛାଡ଼ଖାଇରେ କିନ୍ତୁ ଭଲ ଦୁଇ ପଇସା ରୋଜଗାର କରିଛନ୍ତି।
ଗତ ବର୍ଷ ତ ଭଲ ବେପାର ହେଇଥିଲା। ଏଇ ବର୍ଷ ଯାହାହେଲେ ବି କରୋନା ସକାଶେ ଗରାଖ ଟିକେ ରହୁଛନ୍ତି ଆସିବା ପାଇଁ, ଆଉ ଟ୍ରବୁଲ୍ ରହୁଛି, ଜାମ୍ ରହୁଛି ବି ହାଟ ଟିକେ। ମାସ ଯାକ ତ ବେପାର ନଥିଲା, ଭାରି ହଇରାଣ ଚଳୁଥିଲୁ। ବର୍ତ୍ତମାନ ଆଜି ଛାଡ଼ଖାଇ ବେପାର ଟିକେ ହେଉଛି।
ଯାହା ମାଛ ବେପାର ହେଇଥାନ୍ତା, ସବୁ ମଟନ ଉପରେ ଆଜି ମାଡ଼ ହେଉଛି। ସେ ମଟନ ଉପରେ ବେପାର ହେଉଛି, ଆଉ ଚିଙ୍ଗୁଡ଼ି ଏମିତି ଆସ୍ତେ ଆସ୍ତେ ବେପାର ଚାଲିଛି। ଆଉ ଚିଙ୍ଗୁଡ଼ି ଗ୍ରୀନ୍ ଅଛି 550 ଟଙ୍କା, ଆଉ ମିଡ଼ିୟମ୍ ସାଇଜ୍ଟା ଅଛି 400 ଟଙ୍କା।
ଛାଡ଼ଖାଇ ମାର୍କେଟରେ କିଣାବିକା ଭିତରେ କୋଭିଡ ଗାଇଡଲାଇନ ଉପରେ ମଧ୍ୟ ଦିଆଯାଇଥିଲା ଗୁରୁତ୍ୱ। ଭିଡ଼ ସ୍ଥାନରେ ସଜାଗ ରହିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।